ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଗତ 2 ଦିନ ଧରି ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବରେ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସ୍ତର କମୁନାହିଁ। ଆଜି ଦିଲ୍ଲୀରେ ହାରାହାରି ପ୍ରଦୂଷଣର ସ୍ତର 472 ରହିଛି। ଚାନ୍ଦନୀ ଚୌକରେ ସର୍ବାଧିକ 751 ଥିବାବେଳେ ନୋଇଡାରେ 514, IIT ଦିଲ୍ଲୀରେ 500, ଲୋଧି ରୋଡରେ 472 ରହିଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆଜି ଏବଂ ଆସନ୍ତାକାଲି ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଗାଜିଆବାଦ ଏବଂ ନୋଇଡାରେ ମଧ୍ୟ ଆସନ୍ତାକାଲି ଯାଏଁ ସ୍କୁଲ ବନ୍ଦ ରହିବ। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ରହିବ।
एंजॉय तो नहीं कर पा रहे एक्चुअली। सुबह सुबह इतना पॉल्यूशन होता है, घर से निकलना मुश्किल हो जाता है, ब्रीथिंग प्रॉब्लम हो जाती है। लोधी गार्डन में सुबह सुबह इतनी स्मॉग था कि मतलब ब्रीथिंग में प्रॉब्लम हो रही थी, सो खेल भी नहीं पाते ठीक से। छुट्टियाँ तो वैसे ही पड़ गई, अब एग्जाम आने वाले हैं।
एग्जाम का टाइम है अभी, जो 12th के बच्चों की भी छुट्टी पड़ी हुई है अभी, उनके बोर्ड्स होते हैं, 10th के बोर्ड है, तो उन्हें प्रॉब्लम आती है। तो मतलब छुट्टी तो उनका सोल्यूशन नहीं है, परमानेंट सोल्यूशन निकालना पड़ेगा।
ପାର୍କ ମାର୍କେଟ ଏତେ ଯାଉନୁ, ଯେତେ ପିଲାମାନଙ୍କୁ ନେଇକି ଘର ଭିତରେ ରହିବା ସେଫ୍ ଭାବୁଛୁ। ତେଣୁ ଯଦି ଏମିତି ଏଇ ମାତ୍ରାରେ ପଲ୍ୟୁସନ ଜାରି ରହିବ, ତ ଦିଲ୍ଲୀରେ ଲୋକମାନେ ରହିବାକୁ ବି ଭୟ କରିବେ ଆଗାମୀ ଦିନରେ।
ପଲ୍ୟୁସନ ହେଉଛି ବୋଲି ଆମର ସ୍କୁଲରେ ଅଧିକ ଛୁଟି ଦିଆଯାଉଛି। ଆଜି ଆଉ କାଲି ବି ଛୁଟି ଅଛି, ଗତ ସପ୍ତାହ ବି ଛୁଟି ଥିଲା।
ଦିଲ୍ଲୀର ପ୍ରଦୂଷଣର ଅବସ୍ଥା ଦେଖିଲେ ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ଜଣେ ଥେରାପିଷ୍ଟ ହିସାବରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ପନିପରିବା, ଗରମ ପାଣି, ଗୁଡ଼, ଭିଟାମିନ୍ ସି ଏବଂ କିଛି ମାତ୍ରାର ଆକ୍ୟୁପ୍ରେସର, କିଛି ମାତ୍ରାର ଯୋଗ ଓ କିଛି ମାତ୍ରାର ହସ୍ତମୁଦ୍ରା କରି ଆପଣମାନେ ନିଜ ନିଜର ଶରୀରର ଧ୍ୟାନ ନିଅନ୍ତୁ।
ବାସ୍।